ଆସ ବୁଲିବାକୁ ଯିବା ହଟକେଶ୍ଵରଙ୍କ ପୀଠରେ ମକର ମେଳା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରି ଏବେ ଉତ୍ସବ ମୁଖର ହୋଇଉଠିଛି। ଖୋର୍ଦ୍ଧା ଜିଲ୍ଲାର ବାଘମାରି ଅଞ୍ଚଳରେ ଥିବା ବାବା ହଟକେଶ୍ୱର ପୀଠ ଓ ଅଟ୍ରି ଉଷ୍ଣ ପ୍ରସବଣ, ଏଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ଅଟ୍ରି ଉଷ୍ଣ ପ୍ରସବଣର ମାନସିକ କୁଣ୍ଡରେ ଅପୁତ୍ରିକ ନାରୀମାନେ ମାନସିକ କରି ଗୁଆ ଖୋଜିଥାନ୍ତି, ଆଉ ଗୁଆ ମିଳିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଅଛି। ଏଠାକୁ ଓଡ଼ିଶାର କୋଣ ଅନୁକୋଣରୁ ଅପୁତ୍ରିକ ନାରୀମାନେ ଧାଇଁ ଆସିଥାନ୍ତି ଏହି ସ୍ଥାନକୁ। ସକାଳୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପୀଠରେ ମାନସିକ କରି ଗୁଆ ଖୋଜିଥାନ୍ତି ଅପୁତ୍ରିକ ନାରୀମାନେ ଓ ଗୁଆ ଖାଇବାର ଏକ ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଯେଉଁଠାରେ ଚିକିତ୍ସା ବିଜ୍ଞାନ ହାର ମାନେ, ସେଠାରେ ବାବା ହଟକେଶ୍ୱରଙ୍କ ଅଲୌକିକତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂକ୍ରାନ୍ତି ରାତିରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ବୁଡ଼ ପକାଇଥାନ୍ତି। ସଂକ୍ରାନ୍ତିଠାରୁ ହଟକେଶ୍ୱରଙ୍କ ପୀଠରେ ଦୀର୍ଘ 7 ଦିନ ଧରି ଚାଲିବ ମକର ମେଳା ଓ ଅଟ୍ରି ଉଷ୍ଣ ପ୍ରସବଣ ପରିସରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ଆସୁଛୁ ଆଜ୍ଞା ବିଜିପୁର କଣସପୁରୀରୁ।
କେତେ ବର୍ଷ ହେଲା ଆସନ୍ତି ଆପଣ?
ପ୍ରାୟ ଆମେ ପ୍ରତିବର୍ଷ 10-15 ବର୍ଷ ହେଲା ଆମେ ଆସୁ।
ଆସି କ'ଣ କ'ଣ ଏଠି ସବୁ ଉପଭୋଗ କର, କ'ଣ କ'ଣ ଏଠି ସବୁ ସୁବିଧା ଅଛି, କାହିଁକି ଆସନ୍ତି ଏଠିକି?
ଏଠିକି ଆସିବାର ଆଜ୍ଞା ମୂଳ ଲକ୍ଷ୍ୟ ହେଉଛି ଠାକୁରଙ୍କର ଏମିତି କିଛି ମହିମା ଅଛି ଯେ ପାଣି ପିଇଲେ କୌଣସି ଗ୍ୟାସ୍ ରୋଗ ଭଲ ହୋଇଯାଏ। ତାପରେ କିଏ ମାନସିକ କରିଥିବ, କାହାର ପୁଅ ଝିଅ ହେଉନଥିବ, ତେଣୁ ଏଠି ଆସିଲେ ସେମାନେ ଗୁଆ ଖାଇଲେ ପୁଅ ଝିଅ ହୁଅନ୍ତି। ଠାକୁରଙ୍କୁ ଦର୍ଶନ କରି ଭୋଗରାଗ କରିକି ଯାଉ।
ଓମ୍ ନମଃ ଶିବାୟ। ତ୍ରୟମ୍ବକମିଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଦେ ମୃତ୍ୟୁର୍ମୁଖ୍ୟମାମୃତାତ୍। ନମଃ ଶିବାୟ। ଶ୍ରୀ ଦେବଦେବ ହାଟକେଶ୍ୱର ଦେବ ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣିପାତ। ମୁଁ ହେଉଛି ଶ୍ରୀ ଶ୍ରୀ ହାଟକେଶ୍ୱର ଦେବଙ୍କର ପୂଜା ପଣ୍ଡା ପ୍ରତାପ କୁମାର ପଣ୍ଡା। ଆପଣ ଇଏ ଦେଖୁଛନ୍ତି ମକର ଯାତ୍ରା। ମକର ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ପ୍ରାୟ ମାସେ ଏ ଯାତ୍ରା ଧରି ଚାଲି ଆସେ। ଇଏ ହେଉଛି ମକର ସଂକ୍ରାନ୍ତି ଦିନ ଯେଉଁ ନାରୀମାନଙ୍କର ନିସନ୍ତାନ ଥିବେ, ସେମାନେ ଏଠାରେ ଆସି ଗୁଆ ଖୋଜିଲେ ଗୁଆ ପାଇ ପୁଅଟିଏ ଲାଭ କରନ୍ତି, ସନ୍ତାନ ପ୍ରାପ୍ତି ହୁଏ। ପ୍ରଭୁ ହାଟକେଶ୍ୱରଙ୍କର ଅପାର କରୁଣା। ଏ ଯେଉଁ ଦେଖୁଛନ୍ତି ଏ ଗରମ ପାଣି, ଇଏ ହେଉଛି କାମ ଦହନ କୁଣ୍ଡ। ଏଠାରୁ ଯେଉଁ ଭକ୍ତମାନେ ଯେଉଁ ଗୁଆଟିଏ ପାଆନ୍ତି, ଯେଉଁ ମାନସିକ କରି ନିଅନ୍ତି, ସେ ମାନସିକ ତାଙ୍କର ନିଶ୍ଚିତ ପୂରଣ ହୁଏ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।